ଶ୍ରୀମନ୍ଦିର ଭିତରେ ଟଳି ପଡ଼ିଲେ ସୁଆର ବଡୁ ସେବାୟତ। ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଗଲେ ଜଗା ସୁଆର। ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ଡକାୟତି ଘଟଣା, ଆଉ 3 ଜଣଙ୍କୁ ଗିରଫ କଲା ରାଉରକେଲା ପୋଲିସ। 88 ଗ୍ରାମ ସୁନା, ନଗଦ 40,000 ଟଙ୍କା ଜବତ। ପୂର୍ବରୁ ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି। କେନ୍ଦୁଝରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ ଭିନ୍ନକ୍ଷମ ହିତାଧିକାରୀ ମାସକୁ ପାଇବେ 3500 ଟଙ୍କା ଭତ୍ତା। ଏବଂ ବିକାଶଠୁ ବହୁ ଦୂରରେ ଭଞ୍ଜନଗର ବ୍ଲକ ଗୋପଦର ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ପାଇବାରୁ ବଞ୍ଚିତ ଗ୍ରାମବାସୀ। ଖଟିଆରେ ବୁହା ହୋଇ ପାହାଡ଼ ତଳକୁ ଆସନ୍ତି ଗର୍ଭବତୀ। ସେପଟେ ଉପଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ହେବ ରାସ୍ତା ନିର୍ମାଣ।